ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆତ୍ମାକୁ ଘୋଡ଼ାଇ ରଖିଥିବା ତିନୋଟି ପରଦା କ'ଣ ଏବଂ ଆମେ ସେଗୁଡ଼ିକୁ କିପରି ବାହାର କରିପାରିବା? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ଏହାକୁ ସ୍ମରଣ କରାଇ ଦେଇଛନ୍ତି। ଯେତେବେଳେ ତୁମକୁ ପ୍ରଶ୍ନ କରାଯାଏ, ତୁମେ କିଏ, ସେତେବେଳେ ପ୍ରତ୍ୟେକ ବ୍ୟକ୍ତି ଅନେକ ବର୍ଷ ପୂର୍ବରୁ କେହି ତୁମକୁ ଦେଇଥିବା କିମ୍ବା ତୁମେ ନିଜକୁ ଦେଇଥିବା ନାମ କହିଥାଅ। ତୁମ ସହିତ ଜୀବନ ଓ ପରେ ଜୀବନ ଅନେକ ମୃତ୍ୟୁ ଓ ଜନ୍ମ ଅତିକ୍ରମ କରି ତୁମ ସହିତ ସଂଶ୍ଳିଷ୍ଟ ହୋଇଥିବା ନାମକୁ କହିନଥାଅ। ତାହା ହେଉଛି ଆତ୍ମା, ତୁମର ବାସ୍ତବିକତା। ସେହି ନାମକୁ ତୁମେ ଭୁଲି ଯାଇଥାଅ। ଏହା ତିନୋଟି ମୋଟା ପରଦା ଦ୍ୱାରା ଘୋଡ଼ାଇ ହୋଇ ରହିଛି: ମଳ, ବିକ୍ଷେପ ଓ ଆବରଣ। ମଳ ହେଉଛି ପାପାଚାର, ଦୁଷ୍ଟତା ଏବଂ ଅତ୍ୟୁତ୍ସାହ ରୂପକ ମଇଳା। ବିକ୍ଷେପ ହେଉଛି ଅଜ୍ଞାନର ପରଦା, ଯାହା ସତ୍ୟକୁ ଘୋଡ଼ାଇ ରଖି ମିଥ୍ୟାକୁ ଆକର୍ଷଣୀୟ ଏବଂ କାମ୍ୟ କରିଥାଏ। ଆବରଣ ହେଉଛି କ୍ଷଣିକ ଶାଶ୍ୱତ ବିଶ୍ୱବ୍ୟାପୀ ବ୍ୟକ୍ତିତ୍ୱର ସୀମାରେଖା ଉପରେ ଘୋଡ଼ାଇ ହୋଇ ରହିଥିବା ପରଦା। ବର୍ତ୍ତମାନ ମଣିଷ କିପରି ମଇଳାର ସେହି ତିନୋଟି ଆବରଣକୁ ଧୋଇ ପାରିବ ବା ବାହାର କରିପାରିବ? ନିଶ୍ଚିତ ଭାବରେ ସାବୁନ ଓ ପାଣିର ଆବଶ୍ୟକତା ରହିଛି। ପଶ୍ଚାତାପ ରୂପକ ସାବୁନ ଏବଂ କର୍ମଯୋଗ ରୂପକ ପାଣି ଦ୍ୱାରା ମଳର ସମସ୍ତ କଳଙ୍କ ଗୁଡ଼ିକୁ ସଫା କରିହେବ। ଇନ୍ଦ୍ରିୟ ତୃପ୍ତିର ବସ୍ତୁ ଓ ବାହ୍ୟ ଜଗତର ଆକର୍ଷଣରୁ ପାଗଳ ପରି ଆନନ୍ଦ ଖୋଜୁଥିବା ଅସ୍ଥିର ମନକୁ ଉପାସନା ଦ୍ୱାରା ରୂପାନ୍ତରିତ କରିହେବ। ଆତ୍ମତତ୍ତ୍ୱକୁ ଉନ୍ମୋଚିତ କରୁଥିବା ଜ୍ଞାନ ପ୍ରାପ୍ତ କରିବା ଦ୍ୱାରା ଆବରଣର ପରଦାକୁ ଚିରି ବାହାର କରିହେବ। ତେଣୁ ମଳକୁ କର୍ମ ଦ୍ୱାରା, ବିକ୍ଷେପକୁ ଭକ୍ତି ଦ୍ୱାରା ଏବଂ ଆବରଣକୁ ଜ୍ଞାନ ଦ୍ୱାରା ବାହାର କରିହେବ। ସେଥିପାଇଁ ଭାରତୀୟ ମୁନି ଋଷିମାନେ ଆଧ୍ୟାତ୍ମିକ ପ୍ରତ୍ୟାଶୀମାନଙ୍କ ପାଇଁ ଏହି ତିନୋଟି ପ୍ରକାର ମାର୍ଗ ସ୍ଥାପନ କରିଛନ୍ତି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 30 ତାରିଖ 1968 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଆଖିର ମୋତିଆ ବିନ୍ଦୁକୁ ବାହାର କରିଦେଲେ ତୁମେ ଦୃଷ୍ଟିଶକ୍ତି ଫେରି ପାଇବ, ମନକୁ ଦୂରେଇ ଦେଲେ ଆତ୍ମଜ୍ଞାନ ଆପେ ଆପେ ଉନ୍ମୋଚିତ ହେବ। ଜୟ ସାଇରାମ।